ଆଜି ବି ବିଧାନସଭା ପରିସରରେ ବା ବିଧାନସଭା ଗୃହ ଭିତରେ ଆଜି ପ୍ରବଳ ହୋ ହଲ୍ଲା ଦେଖିବା ପାଇଁ ମିଳିଲା ଏବଂ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ହୋ ହଲ୍ଲା ପରେ ଶେଷରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କାହିଁକିନା ଆରମ୍ଭରୁ ହିଁ ବିରୋଧୀ ବିଜେଡି ଏବଂ କଂଗ୍ରେସ ତରଫରୁ ପ୍ରବଳ ହୋ ହଲ୍ଲା ଦେଖିବା ପାଇଁ ମିଳିଲା, ଯାହାଫଳରେ ଗୃହ ଚାଲିବା ଗୋଟେ ପ୍ରକାର ସ୍ୱାଭାବିକ ହେବା ସମ୍ଭବ ହୋଇନଥିଲା। ତଥାପି ଆରମ୍ଭରୁ କିଛି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବାଚସ୍ପତି ତାକୁ ଚଳାଇବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। କିନ୍ତୁ ତଥାପି ଯେହେତୁ ବାରମ୍ବାର ହଟ୍ଟଗୋଳ ହୋ ହଲ୍ଲା ଜାରି ରହିଲା ବିରୋଧୀଙ୍କ ତରଫରୁ, ଯାହାଫଳରେ ଗୃହକୁ ଶେଷରେ ବାଚସ୍ପତି ମୁଲତବୀ କରିବା ପାଇଁ ବାଧ୍ୟ ହେଲେ ଏବଂ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଯୋଡ଼ୁଛନ୍ତି ଫୋନ ଲାଇନରେ। ଜଗଦୀଶ, ଆରମ୍ଭରୁ ଆଜି ପ୍ରବଳ ହୋ ହଲ୍ଲା ହଟ୍ଟଗୋଳ ବିରୋଧୀଙ୍କ ତରଫରୁ ଦେଖିବା ପାଇଁ ମିଳିଲା, କିନ୍ତୁ ତଥାପି କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବାଚସ୍ପତି ଚଳାଇଲେ, କିନ୍ତୁ ଶେଷରେ 11:30 ପର୍ଯ୍ୟନ୍ତ ବାଧ୍ୟ ମୁଲତବୀ କରିବା ପାଇଁ। ଯେଭଳି ସ୍ଥିତି ଦେଖାଦେଲା ଆଜି ଗୃହରେ।
ବିଲକୁଲ, ନିହାତି ଭାବରେ ଗୃହରେ ଆଜି ମଧ୍ୟ ଷଷ୍ଠ ଦିନରେ ମଧ୍ୟ ଅଚଳାବସ୍ଥା ଜାରି ରହିଛି। ବର୍ତ୍ତମାନ ପ୍ରତାପ ଦେବ, ଯିଏକି ବିଜେଡିର ଉପମୁଖ୍ୟ ସଚେତକ, ସେ ବର୍ତ୍ତମାନ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି। ବିଧାନସଭା ବନ୍ଦ ହେବା ପରେ ସିଧାସଳଖ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି ଏବଂ ଯୋଉ ଦାବି ବିଜେଡି ଆଉ କଂଗ୍ରେସ ଆଜି ଉତ୍ଥାପନ କରୁଛି, ସେ ଦାବି ହେଉଛି ଯେ ଜାତି ଭିତ୍ତିକ ଜନଗଣନା କାହିଁକି କରାଯାଉନି, ଜାତି ଭିତ୍ତିକ ଜନଗଣନା କରାଯାଉ, ଏସଇବିସି ଓବିସି ବର୍ଗକୁ ଚିହ୍ନଟ କରାଯାଉ ଏବଂ ସଂରକ୍ଷଣ ସବୁ କ୍ଷେତ୍ରରେ ମିଳୁ, କେବଳ ଚାକିରି ନୁହେଁ, ପାଠ୍ୟ କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ମିଳୁ, କାହିଁକି ମିଳୁନି? ଏସବୁ ପ୍ରସଙ୍ଗକୁ ନେଇ ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ କଂଗ୍ରେସ ଏବଂ ବିଜେଡିର ବିଧାୟକ ମାନେ। ତମ୍ବି ତୋଫାନ ନାରାବାଜି ଦେଖିବାକୁ ମିଳିଥିଲା ଏବଂ ବଡ କଥା ହଉଛି ଯେ ବିଧାୟକ ତାରା ବାହିନୀପତି, କଂଗ୍ରେସର ବିଧାୟକ ତାରା ବାହିନୀପତି ଏବଂ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ ସିଧାସଳଖ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବା ପାଇଁ ଉଦ୍ୟମ କରୁଥିଲେ। ଆଜି ମଧ୍ୟ ସେ ଚିତ୍ର ଦେଖିବାକୁ ମିଳିଲା ଏବଂ ଯେତେବେଳେ ଚଢିବାରେ ବିଫଳ ହେଲେ, ସେ ସମୟରେ ବାଚସ୍ପତିଙ୍କ ପୋଡିୟମକୁ ବାଡେଇଥିଲେ, ବାଡେଇକି ପ୍ରତିବାଦ କରିଥିଲେ। ଏବଂ ତାପରେ ଯଦି ଦେଖିବା ତାହେଲେ ଆଉ ଏକ ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯିଏକି ଦେବଗଡ଼ର ବିଧାୟକ ରହିଛନ୍ତି ବିଜେଡିର ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯାହାଙ୍କ ନାଁରେ ନିନ୍ଦା ପ୍ରସ୍ତାବ ମଧ୍ୟ ଆସିଛି, ସେ ଆଜି ରିପୋର୍ଟର ଟେବୁଲ ଉପରକୁ ଚଢି ଯାଇଥିଲେ। ରିପୋର୍ଟର ଟେବୁଲ ଉପରେ ଚଢି ପ୍ରତିବାଦ ଜଣାଇଥିଲେ। ଯେହେତୁ ତମ୍ବି ତୋଫାନ ହଟ୍ଟଗୋଳ ହୋ ହଲ୍ଲା ନାରାବାଜି ଭିତରେ ପୁରା ବିଧାନସଭା ଅର୍ଡରରେ ନଥିଲା, ତେଣୁକରି ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଅର୍ଥାତ୍ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ଦୋଇଯାଇଛି। ମାତ୍ର 17 ମିନିଟ ଚାଲିଥିଲା ଏବଂ 17 ମିନିଟ ପରେ ପରେ ଯେହେତୁ ବାଚସ୍ପତି ଅନୁଭବ କଲେ ଯେ ଗୃହ ସ୍ୱାଭାବିକ ଫେରୁନି, ବାରମ୍ବାର ନିବେଦନ କଲେ। ଯୋଉମାନେ ବିଜେଡି ଏବଂ କଂଗ୍ରେସର ବିଧାୟକ ମାନେ ଅଛନ୍ତି, ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରୁଥିଲେ, ମଧ୍ୟଭାଗକୁ ଆସି ନାରାବାଜି କରୁଥିଲେ, ସେତେବେଳେ ଯେତେବେଳେ ବୁଝେଇବାକୁ ଚେଷ୍ଟା କଲେ, ବାରମ୍ବାର ନିବେଦନ କଲେ, ସେ ସମୟରେ କୌଣସି ବିଧାୟକ ନିଜ ସିଟକୁ ଯାଇନଥିଲେ, ଆଲୋଚନାରେ ଭାଗ ନେଇନଥିଲେ। ପ୍ରଶ୍ନକାଳକୁ ମଧ୍ୟ ସେମାନେ ଏକ ପ୍ରକାର ବୟକଟ କରିଥିଲେ ଏବଂ ଦାବି କରିଥିଲେ ଯେ ବିଧାନସଭାରେ ଯୋଉ ଜାତି ଜନଗଣନା ସେ ବିଷୟରେ ଆଲୋଚନା କରାଯାଉ, ଜାତି ଭିତ୍ତିକ ଜନଗଣନା ବିଷୟରେ ଆଲୋଚନା କରାଯାଉ, କାହିଁକି ପଛୁଆ ବର୍ଗ ଅବହେଳିତ ରହିବେ, ଏ ସମ୍ପର୍କରେ ଯେତେବେଳେ ସେମାନେ ଦାବି କରୁଥିଲେ, ସେ ଦାବିକୁ ଯେହେତୁ ଗ୍ରହଣ କରାଯାଇ ନାହିଁ, ସେଥିପାଇଁ ସେମାନେ ଲଗାତାର ଭାବେ ବିକ୍ଷୋଭ ପ୍ରଦର୍ଶନ କରି ଆସୁଛନ୍ତି ଗୃହ ମଧ୍ୟଭାଗରେ, ଯାହାଫଳରେ କି ଗୃହ ବର୍ତ୍ତମାନ
ଜଗଦୀଶ, ଆରମ୍ଭରୁ 17 ମିନିଟ ପର୍ଯ୍ୟନ୍ତ ଯେଉଁ ଆଲୋଚନା ଚାଲିଲା, ପ୍ରଶ୍ନକାଳ ଚାଲିଲା, କେଉଁ କେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, କେଉଁ ବିଭାଗର କାର୍ଯ୍ୟକ୍ରମ ରହିଥିଲା, ଯାହା ହୁଏତ 17 ମିନିଟ ପର୍ଯ୍ୟନ୍ତ ଚାଲିଲା, ତାପରେ ମୁଲତବୀ ଘୋଷଣା କରାଗଲା।
ଦେଖନ୍ତୁ, ପ୍ରଥମେ ଯଦି ଦେଖିବା ତାହେଲେ ପୌର ଉନ୍ନୟନ ବିଭାଗର ମନ୍ତ୍ରୀ ନିଜର ରିପ୍ଲାଏ ରଖୁଥିଲେ ଏବଂ କଣ କଣ କରାଯାଇଛି କାର୍ଯ୍ୟକ୍ରମ ସେ ସମ୍ପର୍କରେ ଅବଗତ କରୁଥିଲେ ଗୃହକୁ ଏବଂ ତାପରେ ପରେ ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ରଖୁଥିବା ସମୟରେ ଏଭଳି ହଟ୍ଟଗୋଳ ନାରାବାଜି ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ଯେତେବେଳେ ଗୃହକୁ ସ୍ୱାଭାବିକତା ଫେରିଲା ନାହିଁ, ଗୃହ ଅସ୍ୱାଭାବିକ ହୋଇପଡ଼ିଲା, ସେ ସମୟରେ ଯଦି ଦେଖିବା ତାହେଲେ ବାଚସ୍ପତି ନିଜେ ଅନୁଭବ କଲେ ଯେ ହୁଏତ ଗୃହ କାର୍ଯ୍ୟ ଆଉ ସମ୍ପାଦନ ହୋଇପାରୁନାହିଁ, ଗୃହ ସ୍ୱାଭାବିକ ଭାବେ ଚାଲିପାରୁନାହିଁ। ତେଣୁକରି ଗୃହକୁ ସ୍ୱାଭାବିକତା ଫେରିବା ପର୍ଯ୍ୟନ୍ତ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ତେବେ ଏବେ ଅପେକ୍ଷା ଯେ ପ୍ରଶ୍ନକାଳ ତ ସମ୍ପୂର୍ଣ୍ଣ ଧୋଇଯାଇଛି, ତେବେ ଦେଖିବାର କଥା ହଉଛି 11:30
ଦେଖିବାର କଥା ଯେ 11:30 ପରେ ଗୃହ କାର୍ଯ୍ୟ ଚାଲିପାରୁଛି ନା ଏମିତି ଭାବରେ ପୁଣି ହୋ ହଲ୍ଲା ଦେଖିବା ପାଇଁ ମିଳିବ, ଯାହାଫଳରେ ସ୍ୱାଭାବିକତା ଫେରିପାରିବ ନାହିଁ। 11:30 ପରେ ହିଁ ଚିତ୍ର କିଭଳି ରହୁଛି ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।